ବ୍ରହ୍ମପୁର ନା ବ୍ରହ୍ମପୁର, କେବେ ହେବ ନାମ ସଂଶୋଧନ? ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର ବ୍ୟାବସାୟିକ ପ୍ରାଣକେନ୍ଦ୍ର, ସିଲ୍କ ସିଟି ଭାବେ ପରିଚିତ ଏ ସହରର ରହିଛି ଅନେକ ଗୌରବମୟ ଇତିହାସ। ମାତ୍ର ଆଜି ବି ବ୍ରହ୍ମପୁରକୁ ଇଂରାଜୀରେ ଲେଖାଯାଉଛି ବରହମପୁର। ସରକାରୀ କାର୍ଯ୍ୟାଳୟ ହେଉ କି ଛୋଟ ବଡ଼ ଦୋକାନ, ସବୁଠି ଏହି ନାଁକୁ ବିକୃତ ଭାବରେ ଲେଖାଯାଇଛି। ବ୍ରିଟିଶ ଶାସନ ଶେଷ ହୋଇଥିଲେ ବି ଆଜି ଯାଏଁ ଏ ନାଁ ପରିବର୍ତ୍ତନ ହୋଇପାରିନି।
ନିକଟରେ ରାଜ୍ୟ ସରକାରଙ୍କର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା, ଯାହା ଘୋଷଣା କଲେ, ସେଇଥିରେ ବ୍ରହ୍ମପୁର ସହରଟା ବାଦ ପଡ଼ିକି ବ୍ରହ୍ମପୁର କରିବା ପାଇଁ କ୍ଷତି କ'ଣ ହେଉଛି ସରକାରଙ୍କର? ବ୍ରହ୍ମପୁର ବ୍ରହ୍ମପୁର କହିବା ଏବଂ ବ୍ରହ୍ମପୁର ଲେଖିବା ଇଂରାଜୀରେ, କିନ୍ତୁ ବ୍ରହ୍ମପୁର କହିବା ଭିତରେ ଆର ଗୋଟେ ଗରିମା ରହିଛି। ତେଣୁ ବ୍ରହ୍ମପୁର ପାଇଁ ଯେଉଁ ଆଲୋଚନା କରିବାର ଯେଉଁ ପ୍ରସଙ୍ଗ ରହିଛି, ସେ ସମ୍ବନ୍ଧରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସ୍ୱର ଶାଣିତ ହେବା ଆବଶ୍ୟକ।
ବ୍ରହ୍ମପୁରଟାକୁ ତା ତୁଣ୍ଡରେ ପଶିଲାନି, ତାଙ୍କେ ବେରହମପୁର କହିଲେ, ଆମ ତ ବେରହମପୁର। କିଛି ଲୋକ ବେରହମପୁର ବୋଲି କହୁଛନ୍ତି, ମାନେ ବେରହମ ମାନେ ନିର୍ଦ୍ଦୟପୁର ବୋଲି କହୁଛନ୍ତି। ତେଣୁ ଏଇଟାକୁ ଏତେ ବର୍ଷ ହେଲାଣି ପରିବର୍ତ୍ତନ ନ କରିବାଟା ଗୋଟେ ଆମର ଗୋଟେ ବିଜ୍ଞତାର କାର୍ଯ୍ୟ ନୁହଁ। ସରକାର ଏଇଟାକୁ ଶୀଘ୍ର ନୋଟିଫିକେସନ୍ ଦିଅନ୍ତୁ, ଏହାର ବ୍ରହ୍ମପୁର ସବୁଠି ଯେଉଁଠି ଅଛି ବ୍ରହ୍ମପୁର ପରିବର୍ତ୍ତନ କରନ୍ତୁ। ସରକାରୀ କାର୍ଯ୍ୟାଳୟରେ ତ ବେରହମପୁର ଅଛି, ଯେଉଁଟା ଗୋଟେ ବହୁତ ଖରାପ କଥା। ଏତେ ବର୍ଷ ପରେ ମଧ୍ୟ ଆମେ ବେରହମପୁର ହିଁ ଲେଖୁଛୁ, ଯାହାର ଅର୍ଥ ନାହିଁ।
ଓଡ଼ିଆ ଅସ୍ମିତା କଥା କହୁଥିବା ରାଜ୍ୟ ସରକାର ରାଜ୍ୟର ଅନେକ ସ୍ଥାନର ନାଁକୁ ସଠିକ୍ ଭାବେ ଓଡ଼ିଆରେ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ବ୍ରହ୍ମପୁରର ନାଁ ସଂଶୋଧନ ପ୍ରତି ଏପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ହେଉ କି ବିକାଶ କର୍ତ୍ତୃପକ୍ଷ, ଏଥିଲାଗି କାହାରି ମଧ୍ୟ ପ୍ରୟାସ ଦେଖିବାକୁ ମିଳୁନି। ଅନ୍ୟପଟେ ଆଗାମୀ ଦିନରେ ସଠିକ୍ ଭାବରେ ବ୍ରହ୍ମପୁର ଲେଖାଯିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ମେୟର କହିଛନ୍ତି।
ଯେହେତୁ ସମସ୍ତ ଜାଗାରେ ଅପଭ୍ରଂଶ ନାଁକୁ ସଠିକ୍ ଭାବେ ଲେଖିବାକୁ ବା କହିବାକୁ ସରକାର ପଦକ୍ଷେପ ନେଇଛନ୍ତି, ଆଉ ଭୁଲରେ ଯଦି ଆମ ସ୍ଥାନକୁ ଛାଡ଼ି ଦେଇଛନ୍ତି, ଆମେ ନିଶ୍ଚୟ କାଉନସିଲ୍ ମିଟିଂରେ ଏହାକୁ ରେଜୁଲେସନ୍ କରିକି ସରକାରଙ୍କ ପାଖରେ ଆବେଦନ କରିବୁ।
ଇଂରେଜ ଶାସନ ସମୟରେ ବ୍ରହ୍ମପୁରକୁ ବେରମପୁର ଉଚ୍ଚାରଣ କରାଯାଉଥିଲା। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ବ୍ରହ୍ମପୁରକୁ ଇଂରାଜୀରେ ବେରମପୁର ଲେଖାଯାଉଛି। ସମସ୍ତେ ମଧ୍ୟ ଲେଖିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।